ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ନୋଟିସ୍ଟି ବାହାର କରିଛି, ଯେଉଁଟାକି ଆପଣମାନଙ୍କର କେଉଁଠି ଆପଣମାନଙ୍କର ପୋଷ୍ଟିଂ ଅଛି ନା RTO ଅଫିସରେ। ତ ପିଲାମାନେ, ଗୋଟେ ବହୁତ ବଡ଼ ସୁଯୋଗ। ତ ପିଲାମାନେ, ଚାଲନ୍ତୁ ଦେଖିବା ଏଥିରେ କ'ଣ ଦେଲା, କେଉଁ ପୋଷ୍ଟ ଦେଇଛି ନା ଦେଖ, କହିଲା recruitment to the post of inspector of motor vehicle or additional RTO assistant worker engineer in group A of OTC under Commerce and Transport Department। ହେଲା, ଆପଣଙ୍କର ଆସିଷ୍ଟାଣ୍ଟ ୱାର୍କର ଇଞ୍ଜିନିୟର ପାଇଁ ପୋଷ୍ଟଟି ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଟୋଟାଲ୍ ଡିଟେଲ୍ସ କ'ଣ କହିଲା ନା online application are invited from the prospective candidate to the perform application from the made available website opsc.gov.in the link। ତାହେଲେ କେବେଠାରୁ ଏଇଟା ପିଲାମାନେ ଏଇଟା ଆପ୍ଲାଏ କରିବେ ଆପଣମାନେ ନା 22/8/2023ରୁ 22/9/2023 ଭିତରେ ଆପଣମାନଙ୍କର ଏଇ ଯେଉଁ RTOର ଏଇ ଯେଉଁ ଜୁନିୟର ଇଞ୍ଜିନିୟର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ପିଲାମାନେ ପୋଷ୍ଟ ସଂଖ୍ୟା ରହିଛି 08, ଆପଣମାନଙ୍କର 8ଟି ପୋଷ୍ଟ ଟୋଟାଲି ରହିଛି। ସେଥିରୁ ଆପଣମାନଙ୍କ 3ଟି ରହୁଛି ଆପଣମାନଙ୍କର ଓମ୍ୟାନ୍ ପାଇଁ ରହିଛି। ତ ପିଲାମାନେ, ଭ୍ୟାକେନ୍ସି ପୋଜିସନ୍ ଚାଲ ଦେଖିବା କ'ଣ କହିଲା। ଆପଣଙ୍କୁ କହିଦେଇଛି 8ଟି ପୋଷ୍ଟ ଅଛି। 8ଟି ପୋଷ୍ଟ UR ପିଲାମାନଙ୍କ ପାଇଁ ଅଛି 2ଟା, 2ଟାରୁ ଗୋଟେ ହେଉଛି ଲେଡ଼ିଜ୍। SC ମାନଙ୍କ ପାଇଁ ଅଛି 3ଟି, 3ଟାରୁ ଗୋଟେ ହେଉଛି ଲେଡ଼ିଜ୍ ଏବଂ SCBC ମାନଙ୍କ ପାଇଁ ମଧ୍ୟ ହେଉଛି 3ଟି, ସେଥିରୁ ମଧ୍ୟ ଗୋଟେ ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ। ତ ସେଥିରୁ ତାହେଲେ ଟୋଟାଲ୍ ପୋଷ୍ଟ ତାହେଲେ କେତେଟା ନା 8ଟା ପୋଷ୍ଟ 3ଟି ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ ଅଛି। ତା ପିଲାମାନେ, ଆଉ କ'ଣ କହିଲା ନା ଏଜ୍ ଲିମିଟ୍ ଆପଣମାନଙ୍କର କ'ଣ କହିଲା ନା ଆପଣମାନଙ୍କର 1 ଜାନୁଆରୀ 2023 କି ଆପଣମାନଙ୍କର 1 ଜାନୁଆରୀ 2023 କି ଆପଣଙ୍କୁ ମିନିମମ୍ଟା 21 ବର୍ଷ ହୋଇଥିବା ଦରକାର। ତାମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେବେ ହୋଇଥିବା ଦରକାର ନା 2 ଜାନୁଆରୀ 1985ରୁ ଯଦି 1 ଜାନୁଆରୀ 2002 ଭିତରେ ଆପଣମାନଙ୍କର DOB ହେଇଛି, ତ ପିଲାମାନେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୁଝିହେଲା ତ ପିଲାମାନେ? ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ପିଲାମାନେ କହିଲା କ'ଣ ନା candidate must hold a degree in automobile engineering or mechanical engineering। ହେଲା, ତ ଆଉ କ'ଣ କହିଲା ନା have knowledge computer application, computer application ଉପରେ ସେମାନଙ୍କର ନଲେଜ୍ ଥିବା ଦରକାର। ଆଉ ଏକ୍ଜାମିନେସନ୍ ଫିସ୍ କ'ଣ କହିଲା ପିଲାମାନଙ୍କର? The examination fee for all categories of candidates has been expanded for PGA and PG department notification। ସମସ୍ତଙ୍କ ପାଇଁ ତାହେଲେ ଯେଉଁ ଆପଣଙ୍କର ଏକ୍ଜାମ୍ ଫିସ୍ଟା ଆପଣମାନଙ୍କର କ୍ୟାନସଲ୍, ମାନେ ଦେବାକୁ ପଡ଼ିବ ନାହିଁ। ହେଲା, ତାର ମେଥଡ଼ ଅଫ୍ ସିଲେକ୍ସନ୍ ତାହେଲେ କେମିତି ହେବ, କେତେ ମାର୍କର ଏକ୍ଜାମ୍ ହେବ ନା ରିଟିନ୍ ଏକ୍ଜାମ୍ ହେବ ଆପଣମାନଙ୍କର 150 ମାର୍କର, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 50 ମାର୍କର ଏବଂ ଇଣ୍ଟରଭ୍ୟୁ ହେବ 20 ମାର୍କର। ତାହେଲେ କେତେ ହେଲା ନା 220 ମାର୍କର ଏକ୍ଜାମ୍ଟି ଆପଣଙ୍କର ହେବ। The written exam shall be objective type or multiple types question pattern shall carry 150 mark, 150 mark with the duration 3 hour। ତାହେଲେ ଆପଣମାନଙ୍କର କେତେ ହେବ ନା 150 ମାର୍କକୁ 3 ଘଣ୍ଟାରେ ସାରିବାକୁ ପଡ଼ିବ। There shall be negative marking at the rate of 25% assigned to correct answer for wrong answer। ପ୍ରତି ନେଗେଟିଭ୍ ଆନ୍ସର୍ ପାଇଁ ଆପଣମାନଙ୍କୁ 0.25 ମାର୍କ ଆପଣମାନଙ୍କର କଟିବ। ହେଲା, ଆଉ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଲା ପିଲାମାନେ, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। UR ପିଲାମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ହେଉଛି 50%। ତାହେଲେ ଯେଉଁ 150 ମାର୍କ ହେବ ଆପଣଙ୍କ ପ୍ରଥମ ଏକ୍ଜାମ୍ ହେବ, ସେଥିରୁ 75 ମାର୍କ ମିନିମମ୍ଟା UR ପିଲା ରଖିଥିବା ଦରକାର। 75 ମାର୍କ ରଖିଲେ ଯାଇକି ସେମାନଙ୍କର ଖାତା ଦେଖା ଆଗକୁ ବଢ଼ିବ। ଆଉ SCBC ମାନଙ୍କ ପାଇଁ 45%, ସରି ପିଲାମାନେ, 50% ହେଉଛି UR ଆଉ SCBC ପିଲାମାନଙ୍କ ପାଇଁ, ଆଉ SC ପିଲାଙ୍କ ପାଇଁ ହେଉଛି 45%। ହେଲା, the skill test of computer shall be qualifying nature। ଆଉ ସ୍କିଲ୍ ଟେଷ୍ଟରେ ଆପଣମାନଙ୍କର ଓନ୍ଲି କେବଳ କ୍ୱାଲିଫାଇଂ, ସେଥିରେ ଆଉ କିଛି ମାର୍କ ଦରକାର ନାହିଁ। କିନ୍ତୁ କ'ଣ କହିଲା ନା qualifying marks of the skill test shall be 40% ଆଉ ଟୋଟାଲ୍ ମାର୍କ, ଟୋଟାଲ୍ ମାର୍କର 40% ହେବା ଦରକାର।
ଆଉ ଭାଇସ୍ ଭର୍ସା ଯେଉଁ ଇଣ୍ଟରଭ୍ୟୁ ପାଇଁ ହେଉଛି 20 ମାର୍କ ହେଲା। ଆଉ ପିଲାମାନେ, କହିଲା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣ କେଉଁଠି ହେବ ନା କଟକରେ ହେବ। ତ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ପିଲାମାନେ, ଭଲ ଲାଗିଲା ଯଦି ଭିଡ଼ିଓଟି, ନିଶ୍ଚିନ୍ତ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟାକୁ ସେୟାର କରିବେ। ଆଉ ମୁଁ ଏଇଭଳି ମଧ୍ୟ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ନୂଆ ଭିଡ଼ିଓଟେ ଦେଉଥିବି, କେଉଁଠି ଭ୍ୟାକେନ୍ସି ରହିଲା, କ'ଣ ହେଲା। ତ ପିଲାମାନେ, ଯଦି କିଛି ଡାଉଟ୍ ଅଛି, ଆପଣମାନେ ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ। Thank you.